ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଭୁବନେଶ୍ୱର। ଆଉ ଏକ ଭିଡ଼ିଓକୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଡିଟେଲ କଥା ହେବା ଚନ୍ଦ୍ରଭାଗା ବିଚ୍ ବିଷୟରେ। ତ କେମିତି ଯିବେ? ତ ଚନ୍ଦ୍ରଭାଗା ବିଚ୍ ଆପଣମାନେ ସମସ୍ତେ ଶୁଣିଥିବେ ନିଶ୍ଚୟ, କୋଣାର୍କର ମନ୍ଦିର ପାଖରେ ଅଛି। ତ ଆଜି ସେଇ ସ୍ଥାନକୁ କେମିତି ଯିବା, କ'ଣ କ'ଣ ଦେଖିବେ, ତା ବିଷୟରେ କଥା ହେବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାକି ଆମେ ଆପଣଙ୍କ ପାଇଁ ଯାହା ବି ଅପଡେଟ୍ ଭିଡ଼ିଓ ବନେଇବୁ ଆପଣଙ୍କ ପାଖେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଯିବାର ଅଛି ଚନ୍ଦ୍ରଭାଗା, ଆପଣଙ୍କୁ ଭୁବନେଶ୍ୱରରୁ ଆପ୍ରୋକ୍ସିମେଟ୍ 75ରୁ 78 କିଲୋମିଟର ଭିତରେ ଆପଣଙ୍କୁ ଡିଷ୍ଟାନ୍ସ ଆସିବ। ନର୍ମାଲ ଯେଉଁ ରୁଟ୍ରେ ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ମାଳତୀପାଟପୁର ବସଷ୍ଟାଣ୍ଡ ଦେଇକି ଯେଉଁ ଆପଣଙ୍କୁ ବେଲେଶ୍ୱର ଯିବା ପାଇଁ ପଡ଼ିବ, ସେଇ ରୁଟ୍ରେ ହିଁ ଯିବେ। ଏଇଟା ହେଉଛି ମାଳତୀପାଟପୁର ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ ଯେମିତି ଆଗ ଭିଡ଼ିଓରେ ମଧ୍ୟ କହିଥିଲି, ଏଇଠୁ ଆଗକୁ ଯଦି ଷ୍ଟ୍ରେଟ୍ ଯିବେ ଆପଣଙ୍କୁ ପୁରୀ ଆସିବ, ବଟ୍ ଏଇଠୁ ଆଗକୁ ଆପଣଙ୍କୁ ଗୋଟେ ଲେଫ୍ଟ ସାଇଡ଼୍ରେ ବ୍ରିଜ୍ ପଡ଼ିବ। ତ ସେଇ ବ୍ରିଜ୍ ଦେଇଗଲେ ଆପଣ ଇଜିରେ ଯାଇପାରିବେ, ଆପଣଙ୍କୁ କୌଣସି ଟାଉନ୍ ଭିତରେ ପଶିବା ପାଇଁ ପଡ଼ିବନି। ତ ଆପଣ ସୁରୁଖୁରୁରେ ପହଞ୍ଚି ପାରିବେ ଚନ୍ଦ୍ରଭାଗା। ତ ଏଇଟା ହେଉଛି ଆମର ମାଳତୀପାଟପୁରର ଓଭରବ୍ରିଜ୍। ତ ଏଇ ଓଭରବ୍ରିଜ୍ରେ ମଧ୍ୟ ଆପଣଙ୍କୁ ଟିକେ ସାବଧାନରେ ଗାଡ଼ି ଚଲାଇବେ, କାରଣ ଓଭରବ୍ରିଜ୍ଟା ଟିକେ ବଙ୍କା ହେଇକି ହେଇଛି। ତ ଆଗରୁ ମଧ୍ୟ ବହୁତ ଆକ୍ସିଡେଣ୍ଟ ଅଲରେଡ଼ି ହେଇସାରିଛି ଓଭରବ୍ରିଜ୍ରେ। ତ ମାଳତୀପାଟପୁର ଓଭରବ୍ରିଜ୍ କ୍ରସ୍ କରିକି ଆପଣ ଆଗକୁ ଆସିବେ। ଆପଣ ଆଗକୁ ଆସିଲା ପରେ ଆପଣଙ୍କୁ ଏ ଟାଇପ୍ର ନୂଆ ନଈ ମଧ୍ୟ ପଡ଼ିବ। ଏ ଜାଗାଟାର ନାଁ ନୂଆ ନଈ ଏବଂ ନଈଟାର ମଧ୍ୟ ନାଁ ନୂଆ ନଈ। ତ ଆର ମଧ୍ୟ ସିନ୍ କିଛି ଖରାପ ନୁହେଁ, ଆପଣ ଦେଖିପାରୁଥିବେ ବହୁତ ହି ବ୍ୟୁଟିଫୁଲ୍ ସିନ୍ ଅଛି। ଏଠି ଲୋକ ରହିକି ମଧ୍ୟ ଫଟୋଗ୍ରାଫି ବଗେରା କରନ୍ତି, ଆପଣ ମଧ୍ୟ କରିପାରିବେ। ତ ଏଇଠୁ ଆପଣ ଯଦି ଆଗକୁ ଆସୁଛନ୍ତି, ଆଗକୁ ଆପଣଙ୍କୁ ଆସିଲେ କିଛି ବାଟ 2ରୁ 3 କିଲୋମିଟର ବାଲିଘାଇ ଛକ ମିଳିବ। ତ ଆମେ ସେଇପଟୁ ଆସିଲୁ, ବାଲିଘାଇ ଛକର ସେପଟକୁ ଯିବେ ଯଦି ଲେଫ୍ଟ ପଟ, ସେପଟକୁ ଗୋଟେ ଗାଁ ପଡ଼ିବ, ତ ସେପଟକୁ ଯିବା ନାହିଁ। ଆଜ୍ ୟୁଜୁଆଲ୍ ଆମେ ରାଇଟ୍ ସାଇଡ଼୍ରେ ଯିବା, ଆମେ ଯେଉଁ ରୁଟ୍ରେ ବେଲେଶ୍ୱର ଯାଉ ସେଇ ରୁଟ୍ରେ ଯିବା। ତ ସେଇ ରୁଟ୍ର କିଛି ବାଟ ଗଲା ପରେ ଆମେ ଯେମିତି ଦେଖିଥିଲେ ଆମକୁ ବେଲେଶ୍ୱର ପଡ଼ିବ। ତ ଆଗକୁ ଆଗକୁ ଆମେ ସବୁ ଗୋଟେ ଗୋଟେ ବିଚ୍ ଯିବା। ତ ଆଗକୁ ଗଲେ ଆମକୁ ପଡ଼ିବ ଚନ୍ଦ୍ରଭାଗା। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି, ଏଇ ଜାଗାଟାରେ ଏଇଟା ଆମର ରହିଗଲା ବେଲେଶ୍ୱର। ତ ଆପଣଙ୍କୁ ଯଦି ଯିବାର ଅଛି ବେଲେଶ୍ୱର, ଏଇଠୁ ଆପଣ ରାଇଟ୍ ଟର୍ନ ନେଇକି ଭିତରକୁ ଯିବେ। ତ ବଟ୍ ଆମେ ବେଲେଶ୍ୱର ଯିବା ନାହିଁ, ଆମକୁ ଆଗକୁ ଯିବାର ଅଛି, ଚନ୍ଦ୍ରଭାଗା ଯିବାର ଅଛି। ତ ଆମେ ଏଇ ଜାଗାରେ ନ ଯାଇକି ଆମେ ଅଲରେଡ଼ି ଆଗକୁ ଯିବା। ତ ଆଗକୁ ଆପଣଙ୍କୁ ମେରାଇନ୍ ଡ୍ରାଇଭ୍ରେ ବହୁତ ହି ବାଟ ଯିବା ପାଇଁ ପଡ଼ିବ। ଏଇଟା ମୁଁ ଗୋଟେ ରୋଡ ସାଇଡ଼୍ରେ ରହିକି ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍ର ରୋଡ, ଆଉ ଯାହାକୁ କୁହାଯାଏ ଓଡ଼ିଶାର ଗୋଟେ ସବୁଠୁ ସୁନ୍ଦର ରୋଡ, ଯେଉଁଠିକି ସମସ୍ତଙ୍କୁ ଆସିବା ପାଇଁ ବହୁତ ଭଲ ଲାଗେ, ଗାଡ଼ି ଚଲାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତ କାହିଁକି ଏହାର କାରଣଟା ହେଉଛି, ଆପଣ ଦେଖିପାରୁଥିବେ ରୋଡର ଗୋଟେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବା ଲେଫ୍ଟ ସାଇଡ଼୍ରେ, ଆପଣ ଯଦି ସେପଟୁ ଆସୁଛନ୍ତି ଲେଫ୍ଟ ସାଇଡ଼୍ରେ, ଏପଟୁ ଯାଉଛନ୍ତି ରାଇଟ୍ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ସମୁଦ୍ର ପଡ଼ିବ, ସି ବିଚ୍ ପଡ଼ିବ ଏବଂ ମଝିରେ ଝାଉଁ ଜଙ୍ଗଲ ଏବଂ ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ରୋଡ ରହିଲା। ତ ଏଇଠି ଗାଡ଼ି ଡ୍ରାଇଭିଂ କରିବାର ମଜା ବହୁତ ହି ବଢ଼ିଆ ଥାଏ। ବଟ୍ କାଇଣ୍ଡଲି କେହି ବି ଓଭର ସ୍ପିଡ୍ କରିକି ଗାଡ଼ି ଚଲେଇବେନି, କାରଣ ଏଠି ଆପଣଙ୍କୁ ଓଭର ସ୍ପିଡ୍ ବହୁତ ମହଙ୍ଗା ପଡ଼ିପାରେ। ମଝିରେ ମଝିରେ ସ୍ପିଡ୍ ଚେକର ମଧ୍ୟ ରହିଥାଏ ବା PCR ଭ୍ୟାନ୍ର। ତ ଏଇ ରୁଟ୍ରେ ଆପଣ ପୁରା ସିଧା ଗଲେ ଆପଣଙ୍କୁ ଆଗ ପଡ଼ିଯିବ ରାମଚଣ୍ଡୀ ପଡ଼ିଯିବ। ତ ରାମଚଣ୍ଡୀ କ୍ରସ୍ କରିକି ଆପଣଙ୍କୁ ପୁରା ଆଗକୁ ଯିବା ପାଇଁ ପଡ଼ିବ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାଟା ଆପଣଙ୍କୁ କୋଣାର୍କ ପାଖରେ ହିଁ ପଡ଼ିବ। ତ ରାମଚଣ୍ଡୀ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଆପଣ ମୋତେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ପାଇପାରିବେ ସେ ଚ୍ୟାନେଲ ଭିତରେ ରାମଚଣ୍ଡୀର ଭିଡ଼ିଓ। ତ ଏଇ ଯେଉଁ ପୁରା ଏଣ୍ଟାୟାର ସି ବିଚ୍ର ଯେଉଁ ରୁଟ୍ ଦେଖୁଛନ୍ତି ମେରାଇନ୍ ଡ୍ରାଇଭ୍, ଏ ମେରାଇନ୍ ଡ୍ରାଇଭ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ହିଁ ଏଇ ଟାଇପ୍ର ଅନନୋନ୍ ଅନଏକ୍ସପ୍ଲୋର୍ଡ ବିଚ୍ ମିଳିବ, ଯେଉଁଠି ଆପଣ ନିଶ୍ଚୟ ଯିବା ପାଇଁ ପସନ୍ଦ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଛୁ ଚନ୍ଦ୍ରଭାଗା ଯେଉଁ ଚୌକ ଅଛି। ତ ବର୍ତ୍ତମାନ ଯେହେତୁ କରୋନା ଟାଇମ୍ ଚାଲିଛି, ଲକଡାଉନ୍ ଚାଲିଛି, ସେଥିପାଇଁ ଜାଗାଟା ଆପଣଙ୍କୁ ବହୁତ ହି ଫାଙ୍କା ଦେଖାଯାଉଛି। ଅଦରୱାଇଜ୍ ଏ ଜାଗାଟା ବହୁତ ହି ଗହଳି ଥାଏ, କାରଣ ନର୍ମାଲ ଲୋକମାନେ ଅର୍ଲି ମର୍ଣ୍ଣିଂରୁ ସକାଳୁ ଆସନ୍ତି ଏଇଠିକି ସ୍ପେଶିଆଲି ସନରାଇଜ୍ ଦେଖିବା ପାଇଁ, କାରଣ ସୂର୍ଯ୍ୟୋଦୟର ମଜା କିଛି ଏଠି ନିଆରା। ତ ଏଇଠି ପୁରା ଏଣ୍ଟାୟାର ମାର୍କେଟ କମ୍ପ୍ଲେକ୍ସ ଦେଖିପାରୁଥିବେ ଚନ୍ଦ୍ରଭାଗାରେ। ତ ଆପଣ ଜାଣିପାରୁଥିବେ ଏଇଠି କୋଉ ଟାଇପ୍ର ଗହଳି ହେଉଛି, କେବଳ କରୋନା ପାଇଁ ବନ୍ଦ ଅଛି। ତ ହାଲାକି ଆମକୁ ମଧ୍ୟ ଏଇଠି ଗୋଟେ ଫ୍ରଣ୍ଟରେ ଯେଉଁ ହୋଟେଲଟା ଦେଖୁଛନ୍ତି, ସେଇଠି ଆମକୁ ସକାଳୁ ସକାଳୁ ମଧ୍ୟ ଆପଣ ବିଲିଭ୍ କରିପାରିବେନି, 8ଟା 9ଟା ବେଳକୁ କଙ୍କଡ଼ା ତରକାରୀ ମଧ୍ୟ ଟିକେ କଙ୍କଡ଼ା କଷା ଟିକେ ମିଳିଗଲା। ତ ଆମେ ବ୍ରେକଫାଷ୍ଟରେ କଙ୍କଡ଼ା କଷା କରିକି ମଧ୍ୟ ଆମେ ଚାଲିଲୁ। ତ ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ବିଚ୍ଟା ଥରେ ଦେଖେଇ ନେବା ପାଇଁ ଚାହିଁବି। ତ ଏଇଠୁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସରୁ ପାର୍କିଂ ପାଖରୁ ଆପଣ ଗାଡ଼ି ରଖିବେ, ଆମେ ମଧ୍ୟ ଗାଡ଼ି ରଖିକି ଆଗକୁ ଯାଉଛୁ। ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ଚନ୍ଦ୍ରଭାଗା ବିଚ୍। ତ ଏଇଠି ବହୁତ ଗୁଡ଼ିଏ ମିଥୋଲୋଜି ଯେଉଁଟା ରିଲେଟେଡ୍ ଅଛି ସୂର୍ଯ୍ୟ ମନ୍ଦିରକୁ ବା କୋଣାର୍କ ମନ୍ଦିରକୁ ନେଇକି, ଆପଣମାନେ ଜାଣିଥିବେ ମୁଣ୍ଡି ଯେଉଁ ମରା ହେଇଥିଲା ସେଠି, ତା ସହିତ ବହୁତ ଗୁଡ଼ିଏ ଲିଙ୍କେଜ୍ ଅଛି, ଆପଣମାନେ ହିଷ୍ଟ୍ରି ଫାଇଣ୍ଡ କଲେ ପାଇପାରିବେ ସର୍ଚ୍ଚ କଲେ। ତ ଏଇଟା ହେଉଛି ପୁରା ସିନ୍ ଅଛି ଚନ୍ଦ୍ରଭାଗାର। ଏଠି ଆପଣଙ୍କୁ ମଧ୍ୟ ବହୁତ ଗୁଡ଼ିଏ ପକ୍କା କରିଦିଆଯାଇଛି ଟୁରିଷ୍ଟମାନଙ୍କ ପାଇଁ।
ଆପଣଙ୍କୁ ବହୁତ ହି କ୍ଲିନ୍ ବିଚ୍ ମିଳିବ। ଆଉ ଏହା ମଧ୍ୟ ପୁରୀ ଟାଇପ୍ର ଏତେ କ୍ରାଉଡ଼ି ନୁହଁ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣ ଏଇ ମେରାଇନ୍ ଡ୍ରାଇଭ୍ ସାଇଡ଼୍ରେ ଯେତେ ବି ବିଚ୍ ଦେଖିବେ, ଆପଣଙ୍କୁ ବହୁତ ହି ଲୋନଲି, କାମ୍, ପିସଫୁଲ୍ ବିଚ୍ ମିଳିବ। ଯେମିତି ଆମେ ପୂର୍ବ ବିଚ୍ରେ ଦେଖିଥିଲେ, ବେଲେଶ୍ୱର ବିଚ୍ରେ, ସେଇଟା ମଧ୍ୟ କେତେ କାମ୍ ଥିଲା, ଲୋନଲି ଥିଲା। ବଟ୍ ଏଇଟା ଟିକେ ଯେହେତୁ କୋଣାର୍କ ପାଖରେ ଅଛି, ଏଇଟା ଜନସମାଗମ ଟିକେ ଅଧିକା ରହେ ବେଲେଶ୍ୱର ଅପେକ୍ଷା। ତ ଏଇଠି ଗାଧୋଇବା ପାଇଁ ମଧ୍ୟ ବହୁତ ହି ପ୍ରକୃଷ୍ଟ ଜାଗା। ଦେଖନ୍ତୁ, ବେଶୀ ସ୍ଲୋପ୍ ହେଇନି ଆମର ଯେଉଁ ବାଲି ଏରିଆଟା, ତ ଆପଣ ମଧ୍ୟ ଚାଲି ଚାଲି ଭିତରକୁ ଯାଇପାରିବେ। ତ ଏଠି ନର୍ମାଲି ବର୍ଷର କିଛି ପର୍ଟିକୁଲାର ଟାଇମ୍ରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ମଧ୍ୟ କରାଯାଏ, ଯେମିତି କାୟାକିଂ ହେଲା, ପାରାସେଲିଂ ହେଲା। ତ ବର୍ତ୍ତମାନ କରୋନା ଟାଇମ୍ ପାଇଁ ଏସବୁ ହାଲାକି ସବୁ କିଛି ବନ୍ଦ ହେଇକି ରହିଛି। ତ ଇଏ ହେଉଛି ଚନ୍ଦ୍ରଭାଗା। ତ ଆପଣ ଯଦି ଆସୁଛନ୍ତି ଚନ୍ଦ୍ରଭାଗାକୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିକ୍ୱେଷ୍ଟ କରିବି, ସବୁବେଳେ ଚେଷ୍ଟା କରନ୍ତୁ କେମିତି ସକାଳ 5ଟାରୁ 5:30 ଭିତରେ ହିଁ ଆସିକି ଏଠି ପହଞ୍ଚିଯିବେ। କାରଣ ଏଇଟାର ଯେଉଁ ସ୍ପେଶାଲିଟି ହେଉଛି, ଏହା ହେଉଛି ସୂର୍ଯ୍ୟଙ୍କର ଉଦୟଟା। କାରଣ କୁହାଯାଏ ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ ଏଠି ପଡ଼େ ସୂର୍ଯ୍ୟଙ୍କ ମନ୍ଦିର କୋଣାର୍କ ଉପରେ। ତ ଦର୍ଶକ ବନ୍ଧୁ, ଆଜିର ଆପଣ ଏଣ୍ଟାୟାର ଭିଡ଼ିଓ ଦେଖିଲେ ଚନ୍ଦ୍ରଭାଗା ବିଷୟରେ, ଯାହାକି ଓଡ଼ିଶା ପାଇଁ ଏକ ବହୁତ ହି ଗୌରବପୂର୍ଣ୍ଣ ସ୍ଥାନ। ତ ଯଦି ଆପଣଙ୍କର ସିଟିରେ, ଆପଣଙ୍କର ଗାଁରେ ମଧ୍ୟ ଏମିତି କିଛି ଅନନୋନ୍, ଅନଏକ୍ସପ୍ଲୋର୍ଡ ଜାଗା ଅଛି, ଆପଣମାନେ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ବା ମେଲ୍ରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଛି, ରିକ୍ୱେଷ୍ଟ କରିବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାକି ଆମେ ଓଡ଼ିଶାର ଏମିତି ଅନେକ ଅନଏକ୍ସପ୍ଲୋର୍ଡ, ଅନନୋନ୍ ଏବଂ ବହୁତ ହି ଫେମସ୍ ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖାଇ ପାରିବୁ, ଆପଣମାନଙ୍କୁ ସେ ବିଷୟରେ କହିପାରିବୁ। ଆ ଦ୍ୱାରା ଆପଣମାନଙ୍କର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଟୁରିଜିମର ଉନ୍ନତି ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ପାଇଁ thank you so much, ବହୁତ ବହୁତ ଧନ୍ୟବାଦ।